ବହୁତ ରିଲିଫ ଲାଗୁଛି। ନାଇଁ, ସିବିଆଇ ଭଳିଆ ଗୋଟେ ସଂସ୍ଥା ଚୁପ୍ ବସିଗଲା, ରଖି ଧରିଲାନି। ସିବିଆଇ ଭଳିଆ ଗୋଟେ ସଂସ୍ଥା ଚୁପ୍ ବସିଗଲା, ଧରିଲାନି। So I take the opportunity to thank Sudhanshu Shekhar sir and his team for delivering justice to me.
ଇଏ ହିଁ ପ୍ରାଇମ୍ ଆକ୍ୟୁଜ?
ଇଏ ମେନ୍ ଆକ୍ୟୁଜ ଥିଲା, ଇଏ ମେନ୍ ଆକ୍ୟୁଜ ଥିଲା। ନିଶ୍ଚୟ ବହୁତ କଷ୍ଟ ଥିଲା, ବହୁତ ଷ୍ଟ୍ରଗଲ କରିଛି ଏ 22 ବର୍ଷରେ। ମତେ ମୋ ଘରକୁ ପଥର ମାରିକି ମତେ ମାରିଦେବାକୁ ଚେଷ୍ଟା ଉଦ୍ୟମ ହେଇଛି, ମତେ ପ୍ରାଣରେ ମାରିଦେବାକୁ ଚେଷ୍ଟା ଉଦ୍ୟମ ହେଇଛି, ପଥର ମାରିକି ମୋ ଘରକୁ।
ମ୍ୟାଡ଼ାମ, ଏ ଲମ୍ବା ସମୟ ଭିତରେ ଆପଣଙ୍କର ସଂଘର୍ଷ କିଭଳି ରହିଥିଲା, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ। ତଦନ୍ତକାରୀ ସଂସ୍ଥା ଯେଉଁମାନେ ରହିଥିଲେ, ଆପଣଙ୍କୁ କିଭଳି ସହଯୋଗ କରିଥିଲେ ତଦନ୍ତରେ?
କିଛି ସାହାଯ୍ୟ କରିନଥିଲେ। ମତେ ମଝିରେ 10-15 ଥର ପ୍ରାଣରେ ମାରିଦେବାକୁ ଚେଷ୍ଟା କରାହେଇଛି, ମୋ ଘରକୁ ପଥର ମରା ହେଇଛି। ମୋ ଘରେ ମୁଁ ରହିପାରିଲିନି, ମୋ ଘରେ ମତେ ରଖିଦେଲେନି, ମୁଁ ରହିପାରିଲିନି, ଆସିକି ମୋ ମାଙ୍କ ପାଖେ ମୁଁ ରହୁଛି।
ସେସବୁ ଘଟଣାରେ?
ହଁ, ନିଶ୍ଚୟ ହାତ ଥିଲା ତାର। ଯିଏ ପଲିଟିକାଲ ପାଟ୍ରୋନେଜ ତାକୁ ଦେଇଥିଲେ, ସେମାନଙ୍କ ହାତ ଥିଲା।
କିଏ ଦେଇଥିଲା political patronage, madam?
Congress party.
Okay, Congress ଏଥିରେ ସାମିଲ ଥିଲା?
ନିଶ୍ଚୟ ଥିଲା। ବଦଳିଲେ
ଏବେ ଭାବୁଛନ୍ତି ଯେ 22 ବର୍ଷ ଲମ୍ବା ସମୟ ହୋଇଗଲା, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା, ପୋଲିସ ଏହାର ତଦନ୍ତ ତ କରୁଥିଲା ଏବଂ ସିବିଆଇ ମଧ୍ୟ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଧରାପଡ଼ିନଥିଲା ପ୍ରାଇମ୍ ଆକ୍ୟୁଜ। 22 ବର୍ଷ ଲାଗିଗଲା, ପୂର୍ବରୁ ହୁଏତ କରାଯାଇ ପାରିଥାନ୍ତା, ଏତେ ସମୟ କାହିଁକି ଲାଗିଲା? କ'ଣ ପ୍ରତିକ୍ରିୟା ଦେବେ?
ସେଇଟା ଆପଣ ସିବିଆଇ କୁ ପଚାରିବେ ହବ। ମୁଁ ତ ତା ଉତ୍ତର ଦେଇପାରିବିନି।
କିନ୍ତୁ ଏବେ ଆପଣ ଶ୍ରେୟ ଦେବେ କମିଶନରେଟ୍ ପୋଲିସକୁ, କାହିଁକି ନା 22 ବର୍ଷ ପରେ ପୁଣି ଥରେ ପୁରୁଣା ଫାଇଲକୁ ଓପନ କରି ବହୁତ ପରିଶ୍ରମ କରି ଧରିଛନ୍ତି ପ୍ରାଇମ୍ ଆକ୍ୟୁଜକୁ।
ସେଇଆ ତ ମୁଁ କହୁଛି। ସେଥିଲାଗି ମୁଁ ମିଡିଆ ଥ୍ରୁରେ ସୁଧାଂଶୁ ଶେଖର ଷଡ଼ଙ୍ଗୀ ଆଉ ତାଙ୍କ ଟିମ୍କୁ ମୋର ଗ୍ରେଟଫୁଲନେସ୍ ଆଉ thank you ଜଣାଉଛି। ସମସ୍ତଙ୍କୁ ମିଳିବା କଥା ସେମିତି ଜଷ୍ଟିସ୍। ବହୁତ ବଡ, ବହୁତ ଲମ୍ବା ଷ୍ଟ୍ରଗଲ ଥିଲା, ବହୁତ କଷ୍ଟ ପାଇଛି ମୁଁ। ମୁଁ ନିଜେ ଜାଣିଛି ମୁଁ କେତେ କଷ୍ଟ ପାଇଛି। ଗୋଟେ ଗୋଟେ ଦିନ ପୁରା ମରି ମରି ବଞ୍ଚିଛି ମୁଁ। ଯେତେ କଷ୍ଟ ପାଇଲେ ବି କମ୍ପ୍ରମାଇଜ କରିବେନି। କଷ୍ଟ ତ ମିଳୁଛି ଏନିୱେ। ଥରେ ଜଣଙ୍କ ରେପ୍ ହେଲା, ଗ୍ୟାଙ୍ଗ ରେପ୍ ହେଲା, ତ ଲାଇଫଟା ସ୍ପଏଲ ହେଇଯାଉଛି, କିନ୍ତୁ ଏମିତି କାହା କେହି କଷ୍ଟ ନ ପାଉ ଯେମିତି ମୁଁ ପାଇଲି।
ଏବଂ ବିବନ ବିଶ୍ୱାଳକୁ କେଉଁଭଳି ଦଣ୍ଡ ଦିଆଯିବା ଦରକାର, ଆପଣ କ'ଣ ଚାହୁଁଛନ୍ତି?
ଫାଶୀ ଦଣ୍ଡ, ନହେଲେ ଲାଇଫ ଲଙ୍ଗ ଜେଲ୍। ମୋ ଓପିନିଅନରେ ଫାଶୀ ଦେବା କଥା।
ଏବଂ ବାକି ଯେଉଁ ଅଭିଯୁକ୍ତକୁ ତ ଆଜୀବନ ସଜା ହୋଇଥିଲା।
ହୁଁ, ତେଣୁ ଗୋଟେ ତ ମରିଯାଇଛି ସେ ପଦିଆ ସାହୁ, ଆଉ ଗୋଟେ ଜେଲରେ ଅଛି ସେ ଟୁନା ମହାନ୍ତି।
ଓକେ, ତ ଫାଶୀ ପାଇଁ ଆପଣ ଡିମାଣ୍ଡ କରୁଛନ୍ତି ବିବନ ବିଶ୍ୱାଳକୁ ଫାଶୀ ହଉ ବୋଲି?
ହଁ, ସେଇଟା ସେମ୍, ସବୁ ଏକା, ସବୁ ସଂସ୍ଥା ଏକା।
ଅର୍ଥାତ୍ ନ୍ୟାୟ ପାଇଁ ଏବେ ବି 22 ବର୍ଷ ଏମିତି ଅପେକ୍ଷା କରିବାକୁ ପଡ଼ିବ ସେଇ ପୀଡ଼ିତାମାନଙ୍କୁ?
ହଁ, ପଡ଼ିବ। ଯୋଉ ରେଟ୍ରେ ଆମ ସିଷ୍ଟମ କାମ କରୁଛି, ନିଶ୍ଚୟ ପଡ଼ିବ। It is, you see, it's a coordination. Police କାମ କଲେ ତାପରେ କେସ୍ ଗୋସ୍ ଟୁ କୋର୍ଟ। ସେଇଠି ଡିପେଣ୍ଡ କରୁଛି ଲୟର୍ସ ମାନେ କେତେ ସିନସିୟର, ତାପରେ ଡିପେଣ୍ଡ କରୁଛି ଯେ ସେ ନିଜେ ଭିକ୍ଟିମ ସେ କେତେ ୱିଥଷ୍ଟାଣ୍ଡ କରିପାରିଲା, ତାପରେ ଡିପେଣ୍ଡ କରୁଛି ତା ଫ୍ୟାମିଲି ତାକୁ କେତେ ସପୋର୍ଟ କଲେ। ଗୁଡ଼ାଏ ଜିନିଷ ଅଛି। ଏଇଟା ଗୋଟେ କଥାର, ଗୋଟେ ଜିନିଷର ଆପଣ କହିପାରିବେନି କି ଏଥିଲାଗି ହେଇଗଲା କି ସେଥିଲାଗି ହେଇଗଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଭିକ୍ଟିମର ମନୋବଳଟା। ସେ ଯେମିତି ନ ଭାଙ୍ଗି ପଡିକି ଯେମିତି ଫାଇଟ୍ କରିବ, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିଲାଗି ମୁଁ କହିଲି, ମୁଁ ସୁଧାଂଶୁ ଶେଖର ଷଡ଼ଙ୍ଗୀ ସାର୍ ଆଉ ତାଙ୍କ ଟିମ୍କୁ ମୋର ଭଗବାନଙ୍କ ଆଶୀର୍ବାଦ ପାଇଁ କାମନା କରୁଛି।
ମ୍ୟାଡ଼ାମ ମିଶ୍ର, ଆପଣ କେତେବେଳେ ଜାଣିଲେ କି ମୁଖ୍ୟ ଅଭିଯୁକ୍ତ ବା ପ୍ରାଇମ୍ ଆକ୍ୟୁଜ ବିବନ ବିଶ୍ୱାଳ ଗିରଫ ହୋଇଛି ବୋଲି?
ମୁଁ ଆଜି ସକାଳେ ଜାଣିଲି।
ଓକେ, ଏବଂ ଏକ ବଡ଼ ଆଶ୍ୱସ୍ତି ମଧ୍ୟ ଆପଣଙ୍କ ମନରେ ଥିବ, କେମିତି ଅନୁଭବ କଲେ? କାହିଁକିନା ଦୀର୍ଘ ବର୍ଷର ଅପେକ୍ଷା।
ଭଗବାନଙ୍କୁ ଧନ୍ୟବାଦ ଦେଲି।
ଆପଣଙ୍କ ଆଇନଗତ ଲଢ଼େଇ ଜାରି ରହିବ ବିବନ ବିଶ୍ୱାଳକୁ କଡ଼ା ଦଣ୍ଡ ଦେବା ପାଇଁ ଏ ଘଟଣାରେ?
ହଁ, ନିଶ୍ଚୟ। ଫାଶୀ ଦଣ୍ଡ ନହେଲେ ଲାଇଫ ଲଙ୍ଗ ଜେଲ୍। ଯେତେ ଦିନ ବଞ୍ଚିବ ଜେଲ୍ ଭିତରେ ରହିବା କଥା।
ଓକେ, ଏବଂ ସେଇ ପୀଡ଼ିତାମାନଙ୍କୁ ମ୍ୟାଡାମ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ସେ ନିଜେ ଭାଙ୍ଗି ପଡ଼ିବେନି, ଯେତେ କଷ୍ଟ ହେଲେ ବି ଫର୍ମ ହେଇକି ଠିଆ ହେବେ ଆଉ ଭାଙ୍ଗି ପଡ଼ିବେନି। ଗୋଟେ ସିନସିୟର ପୋଲିସ ଅଫିସର ହେଲେ ସେ ଜାଗାରେ ଆପଣ ଯଦି ଦେଖୁଛନ୍ତି 100ଟା କରପ୍ଟ ପୋଲିସ ଅଫିସର ଥାଉଛନ୍ତି। ସେଥିଲାଗି ଡିପେଣ୍ଡ କରିଛି, ମୋ ଭାଗ୍ୟରେ ଗୋଟେ ସିନସିୟର ଅଫିସର ପଡ଼ିଗଲେ ସୁଧାଂଶୁ ଶେଖର ସାର୍, ସେଥିଲାଗି ସେ ଧରା ପଡ଼ିଲା। ଏତେ ବର୍ଷ ହେଲାଣି, 100ଟା ପୋଲିସ, ସିବିଆଇ ଭଳିଆ ଗୋଟେ ସଂସ୍ଥା ଚୁପଚାପ ବସିଗଲା, କିଛି ଆକ୍ସନ ହେଲାନି।
ମ୍ୟାଡାମ, ଏ ଲମ୍ବା ଲଢ଼େଇ ଯାହା ଆପଣ ଏବେ ବି ଲଢୁଛନ୍ତି, ସବୁଠୁ ବଡ଼ ସପୋର୍ଟ ଆପଣଙ୍କ କିଏ ରହିଛି?
ମୁଁ ନିଜେ।
ଓକେ,